ଦେଖିବା ତମ ମାନଙ୍କର ଅକ୍ଷର କିପରି। ଆଜି ଲେଖିବା। ପ୍ରଥମେ ଷ୍ଟାର୍ଟ କରିବା। ତମେ ଧର ଆନି, ତମେ ଧର। ତମେ ଦି ଜଣ ଗୋଟେ ଲେଖିବ, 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 ତମେ ଗୋଟେ ଲେଖିବ। ଏବେ ବସିପଡ଼ ସମସ୍ତେ।
ହାଇ।
ଦେଖିକି ଏସ୍ ସିଧାରେ ଏଇଟା ଲେଖିବ, ଏନ୍ ସିଧାରେ ଏନ୍ ଲେଖିବ, ଓ ସିଧାରେ ଓ ଲେଖିବ, ପି ସିଧାରେ ପି ଲେଖିବ। ତାପରେ ତମେ ଏମ୍ ସିଧାରେ ଏମ୍ ଲେଖିବ, ହେଲା? ଆଙ୍କୁ ଶୁଣ, ତମେ ଗୋଟେ ଲାଇନ ଲେଖିବ, E F G H, A ମା ଗୋଟେ ଲାଇନ ଲେଖିବ। ପୁରା ଲାଇନ କଭରେଜ କରିକି ଲେଖିବ। ଏଇଟା ଯେମିତି ଲେଖିବି ସେମିତି ଲେଖିବ, ହେଲା? ତ ଏଇଠି ଲେଖିବ, ଏଇଠି ଯୋଉଠି ଗାର ପଡୁଛି ସେଇଠି ଲେଖିବ। ନା ନା, କ୍ୟୁ ଜାଗାରେ କ୍ୟୁ ଲେଖ।
କେତେ ମୁଁ ଏଡିଟ୍ ଦେଖିବି।
ଆର୍ ଜାଗାରେ ଆର, ଏସ୍ ଜାଗାରେ ଏସ୍, ଟି ଜାଗାରେ ଟି। ତମର ହଁ, ସେଇଠି ବି ଲେଖାଯିବ। ଦି ଜଣଙ୍କର ଗୋଟେ ୟୁଜ୍। ନା ନା, କେହି ମାଡ଼ ଖାଇବେନି, ସମସ୍ତଙ୍କର ଭଲ ହେଇଛି। ଆଚ୍ଛା, ଦେଲେ ବି ଜଣ ଜଣଙ୍କର କରି ଦେଖିବି। ହଁ, ତମେ ଦେଲ। ତମେ ଏଇଠି ଏମ୍ ଜାଗାରେ ଏମ୍ ଲେଖିଥାନ୍ତ, ଏମ୍ ସିଧାରେ ଏନ୍ ଲେଖିଥାନ୍ତ, ବୁଝିପାରିଲ? ହଁ, ତମେ ଦେଖେଇଲ। ହଁ, ତମର ଭଲ ହେଇଛି। ତମର କ୍ୟୁ ଜାଗାରେ କ୍ୟୁ ରେ ଆର୍ କୋଉଠି ଲେଖା ହେଇଛି? ଆର୍, ଆର୍ ଜାଗାରେ ଆର୍ ଲେଖିବ। ହଉ, ଏଇଟା, ଏଇଟା, ଏଇଟା। ଗୁଡ, ଭେରି ଗୁଡ। ତମ ନାଁ କଣ? ଟିକେ ବଡ ବଡ ଅକ୍ଷର ଲେଖିବ, ବୁଝିପାରିଲ? ଏଇଟା କଣ କହିଲ? ଏଇଟା, ଏଇଟା, ଏଇଟା। Thank you. ଏଇଟା କଣ କହିଲ? ଏଇଟା। ତମେ ଟିକେ ରୁହ। ଏଇଟା କଣ? ଜୋରସେ କୁହ। ଏଇଟା କଣ? ଡବ୍ଲୁ। କଣ ଏଇଟା? ଏକ୍ସ। ତମେ ଦେଲ। ତମେ କୁହ, ଏଇଟା କଣ? ତମେ କୁହନି। ଏଇଟା କଣ? କ୍ୟୁ। ଏଇଟା, ଏଇଟା, ଏଇଟା। ଗୁଡ ବୟ। ତମେ ବାବୁ ଦେଲ। ମୁଁ ଯାହାକୁ ପଚାରିବି ସେଇମାନେ କେବଳ କହିବେ, ହେଲା? ତମେ କହିବ ବାବୁ, ଏଇଟା। ଜୋରସେ କୁହ। ଏଇଟା। ତମେ କୁହ ଏଇଟା। ତମେ ଖୁସି କହିବ। ଇଏ କୁହ ଏଇଟା। Very good. ତମେ ଦେଲ ଆନି। ଏଇଟା କଣ? ତମେ କୁହ, ଏଇଟା କଣ? ବି। କଣ ବି? କଣ ଏଇଟା? ସି। ତମେ କୁହ ସି। ତମେ କୁହ ସି। ଏଇଟା ଡି। ତମେ ବି କୁହ ଡି।